ନିଷ୍ଠା ପରିବାର ତରଫରୁ ବାବା ବାଲିଆର କୁଶ ପୁତ୍ତଳିକା ଦାହ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ତିହାରକୁ ନେଇ ଏକ ତାଛଲ୍ୟ ଭରା ହସ ପୁଣି ଏକ ବିବାଦୀୟ ବୟାନ ଦେଇ ବାବା ଏବେ ସାରା ପଶ୍ଚିମ ଓଡ଼ିଶାରେ ଆକ୍ରୋଶର ପାତ୍ର ସାଜିଥିବା ବେଳେ ବାଲିଆଙ୍କ କୁଶପୁତ୍ତଳିକା ଦାହ ବରଗଡ଼ ସ୍ଥିତ ସାହୁ ଟିକ୍ରା ତୋରା ଆଶ୍ରମ ସାମ୍ନାରେ ନିଷ୍ଠା ପରିବାର ତରଫରୁ କରାଯାଇଥିଲା। ତେବେ ପଶ୍ଚିମ ଓଡ଼ିଶାବାସୀଙ୍କ ମନରୁ ରାଗ କମି ନଥିବା ବେଳେ ଆମର ସଂସ୍କୃତି, ଆମର ପରମ୍ପରା ଆମ ପାଇଁ ମହାନ। ଆମ ସଂସ୍କୃତିକୁ ତାଛଲ୍ୟ କରିବାର କୌଣସି ଅଧିକାର ନାହିଁ ତାଙ୍କର। ବାବାଙ୍କ ବିରୁଦ୍ଧରେ ଏହି ନାରା ଦେବା ସହ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବାବା ଯଦିଓ ଜଣେ ଜ୍ଞାନୀ ବୋଲି ଭାବୁଛନ୍ତି, ତାହେଲେ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଏଭଳି ଆଘାତ ଦେବା କ'ଣ ଦରକାର ଥିଲା? ତାଙ୍କ ପଦ୍ମଶ୍ରୀ ଉପାଧିକୁ ନେଇ ମଧ୍ୟ ଟାହିଆ ଟାପରା ଚାଲିଛି ଯେ ଏହା ମାଙ୍କଡ଼ ହାତରେ ଶାଳଗ୍ରାମ। ଆଗାମୀ ଦିନରେ ସେ ଯଦି ପଶ୍ଚିମ ଓଡ଼ିଶା କିମ୍ବା ସାହୁ ଟିକ୍ରା ଆଶ୍ରମକୁ ଆସନ୍ତି, ତେବେ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ଗର୍ଜନ କରିଛି ନିଷ୍ଠା ପରିବାର। ଏହି କାର୍ଯ୍ୟକ୍ରମରେ ନିଷ୍ଠାର ଉପଦେଷ୍ଟା ମଦନ ମୋହନ ଦାସ, ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସମକୁ ପହଲା ନୂଆଖାଇ ଜୁହାର। ଆମର ସଂସ୍କୃତି ପରମ୍ପରା ଆମର ଲାଗି ମହାନ ହେ। ବାବା ବୋଲିଆ ସେଟା ଜାନିଛନ୍ ନାଇଁ ଜାନିଛନ୍ ଅଲଗା କଥା, କିନ୍ତୁ ଏତ୍କି ଆମେ ଜାନିଛନ୍ ସେ ଆଧ୍ୟାତ୍ମିକ ପ୍ରବଚନ କରସନ୍। ଆଉ ଯେହେତୁ ଆଧ୍ୟାତ୍ମିକ ପ୍ରବଚନ କରସନ୍ ବେଲେ ସେ ସବୁ ସଂସ୍କୃତିକେ ଜାନବାର ଜରୁରୀ ହେ। ଆଉ ଯଦି ନାଇଁ ଜାନି ବେଲେ ଅନ୍ୟ ସଂସ୍କୃତି ପରମ୍ପରାକେ କେନ୍ସି ଆଘାତ ଦେବାଟା ଠିକ ନୁହେଁ। ଆମର ନୂଆଖାଇ ଆମର ଶ୍ରେଷ୍ଠ, ଆମର ସିଘା ତିହାର, ଆଉ ସେଟାକେ ଯେନ୍ ତାତ୍ସଲ୍ୟ କରିଛନ୍ ସେଟା ଆମର ସବୁ ପଶ୍ଚିମ ଓଡ଼ିଶାବାସୀ ଆଉ ପଶ୍ଚିମ ଓଡ଼ିଶା କାଣା ସାରା ପୃଥିବୀରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକମାନେ ଜାନିଛନ୍ ଯେ ସେ ତାକର ଯେନ୍ ତାତ୍ସଲ୍ୟ ମନୋଭାବ ସମସ୍ତଙ୍କର ପ୍ରତି ଗୋଟେ କୁଠାରାଘାତ ହେ। ଆଉ ଏଥିର୍ଲାଗି ଆମର ନିଷ୍ଠା ପରିବାର ଆଜି ସେଟାକେ ବିରୋଧ କରୁଛେ ନୂଆ।
ଇ ନୂଆଖାଇ ଜୁହାର ସମକୁ ମୋର୍। ଇ ଯେନ୍ ପ୍ରୋଗ୍ରାମଟା ଆଜି ହଉଛେ, ଆଉ ଏଇଟା ବହୁତ ଦୁଃଖର କଥା ଯେ ଆମେ ଏଇ ସବୁ ଜିନିଷ ମାନେ କରୁଛୁଁ। ଏଇଟା 10-12 ବରଷ ଆଗନୁ ଆମର ମୁଇଁ ପାଖେ ରହେସି, ବାବା ବୋଲେ ଏଇନ ଆଶ୍ରମ କରିଛନ୍, ଆମର ପାଖେ ରହେସି ମୁଇଁ। ଆମେ ବହୁତ ସହଯୋଗ କରିଥିଲୁ ଯେତେବେଳେ ଆଶ୍ରମଟା ହେଲା ଇନୁ, ଆମେ ବହୁତ ସହଯୋଗ କରିଥିଲୁ, ଆମେ ବହୁତ ମାନୁଥିଲୁ ଯେ ଭଲ ଲୋକଟା ଆନ ବୋଲିକରି। କିନ୍ତୁ ଧୀରେ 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 ଆମେ ଯେତେବେଳେ ଜାଣିଲୁ ଯେ ଇ ଅବସ୍ଥା, ଇ କାଣା କରୁଛନ୍ ଇ ଜାଗାରେ ଲୋକ, ଧୀରେ ଧୀରେ ଇନୁ ସବୁ ଦୂରେଇ ଦୂରେଇ ଗଲେ। ଆର୍ ଆଜି 2-3 ଦିନ ଆଗରୁ ଯେନ୍ ପ୍ରକାରର ଭାଷା ୟୁଜ୍ କରି କରି ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବକେ ଯେନ୍ ହିସାବେ ଆମକୁ କହିଛନ୍, ପୁରା ଆମର ଜଲି ଯାଉଛେ, ପୁରା ଛାତି ଜଲୁଛେ।